ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛି ନା, ତ ମୁଁ ଭାବିନି ଆପଣଙ୍କ ସହିତ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ, ଆଜି କେମିତି ଆମେ ବନେଇବା ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଆଉ ସେଇଟା ବିନା ପିଆଜ ରସୁଣରେ ବନିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜିକାର ଏଇ ଟେଷ୍ଟି ଟେଷ୍ଟି ଆଉ ୟମି ୟମି ଆଉ ବହୁତ କମ୍ ସମୟରେ ବନିଯିବା ରେସିପିଟି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିକାର Schezwan fried rice recipe। Schezwan fried rice ପାଇଁ ଆମର ଦରକାର ଅଛି, ଆମେ କିଛି ପରିବା ନେଇଛନ୍ତି। ମୁଁ ପରିବାରେ ରଖିଛି ଫୁଲକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର ଆଉ ବନ୍ଧାକୋବିକୁ ପୁରା ଏକଦମ ଗ୍ରେଟ୍ କରିନେଇଛି, ମାନେ ତାକୁ କୁରି ଦେଇଛି ପୁରା ବନ୍ଧାକୋବିକୁ। ଆଉ କିଛି କଞ୍ଚା ଲଙ୍କା ନେଇଛି। ତ ଏଇ ସାରି ସାମଗ୍ରୀକୁ ନେଇ, ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ମୁଁ ୟା ଦେହରେ ପିଆଜ ପକାଉନାହିଁ। ତ ଏଇ ସାରି ସାମଗ୍ରୀ ନେଇକି, ଏତିକି ପରିବା ନେଇକି, ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ଆପଣ ତାକୁ ନେଇକି କରିପାରିବେ। ମୁଁ ୟା ଦେହରେ ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, ବନ୍ଧାକୋବି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ନେଇପାରିବେ। ଆଉ ୟା ସହିତ ରହିଲା ରିଫାଇନ୍ ତେଲ ଆଉ ସୋୟା ସସ୍। ଯେହେତୁ ଏଇଟା ହେଉଛି ଚାଇନିଜ୍ ଆଇଟମ୍, ତ ସେଥିପାଇଁ ଟିକେ ସୋୟା ସସ୍ ରହୁଛି। ଆଉ ୟାର ମେନ୍ ଜିନିଷ ହେଉଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଚିଙ୍ଗର ଆସେ, ତ ଏଇ ପ୍ୟାକେଟ୍ଟା ନେବେ, କାହିଁକିନା ଅଲଗା କୌଣସି ମସଲା ମୁଁ ପକାଉନି, କେବଳ ଏଇ ମସଲାଟାକୁ ହିଁ ପକାଉଛି। ଆଉ ରହିଲା ଆମର ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଅଳ୍ପ ହଳଦୀ। ଏଇ ସାରି ସାମଗ୍ରୀକୁ ନେଇକି ଆଜିକାର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ବାସୁମତୀ ଅରୁଆ ଚାଉଳ ନେଇଛି, କାହିଁକିନା ଫ୍ରାଏଡ଼୍ ରାଇସ୍ ପାଇଁ ଟିକେ ଭଲ ଚାଉଳ ନ ନେଲେ ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇଟା ବାସୁମତୀର ଅରୁଆ ଚାଉଳଟା ନେଇଛି। ତ ଟିକେ ପତଳା ପତଳା ହେବ, ଟିକେ ଲମ୍ବା ଲମ୍ବା ଚାଉଳ ହେବ, ଦେନେ ଫ୍ରାଏଡ଼୍ ରାଇସ୍ଟା ଖାଇବା ପାଇଁ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଚାଉଳକୁ ଧୋଇ ନେବା ଭଲ ଭାବରେ ଆଉ ଭାତଟାକୁ ବସେଇଦେବା ବର୍ତ୍ତମାନ। ମୁଁ ଆକ୍ଚୁଆଲି ଚାଉଳକୁ ଧୋଇକି ଡାଇରେକ୍ଟ ପାଣି ଦେଇକି ବସେଇ ଦିଏ। ସମସ୍ତେ କିନ୍ତୁ କିଛି କିଛି ଲୋକ ଅଛନ୍ତି, ସେମାନେ ଗରମ ପାଣି କରିକି ତାପରେ ଯାଇକି ଚାଉଳକୁ ପକାନ୍ତି, କିନ୍ତୁ ମୁଁ ହେଉଛି ଡାଇରେକ୍ଟ ତାକୁ ଧୋଇ ଦେଇକି ପାଣି ଦେଇ ଦେଇକି ବସେଇ ଦିଏ। କିଛି ଡିଫରେନ୍ସ ମୋତେ ତ ଜଣାପଡ଼େନି। ଆପଣ ଯେଉଁ ଟାଇପ୍ର ଭାବରେ ବନାନ୍ତି ଅରୁଆ ଚାଉଳ, ତ ଆପଣ ସେଇ ଟାଇପ୍ର ଭାବରେ ବନେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ଚାଉଳ ଧୋଇକି ପାଣି ଦେଇ ଦେଇକି ବସେଇ ଦେଲିଣି। ତ ଏବେ ଆମେ ଗ୍ୟାସ୍ଟାକୁ ଅନ୍ କରିନେବା। ଭାତଟା ଆମର ଏବେ ଫୁଟି ଆସିଲାଣି। ତ ଆମେ ଏଇ ସମୟରେ ଅଳ୍ପ ଟିକେ ଲୁଣ ପକାଇଦେବା। ଚାଉଳଟା ଭଲ ଭାବରେ ସିଝି ନେବ ଆଉ ଟିକେ ଜଲ୍ଦି ବି ହେଇଯିବ। ତ ସେଥିପାଇଁ ଆମେ ଅଳ୍ପ ଲୁଣ ପକାଇବା, ବେଶୀ ପକାଇବାନି, ଖାଲି ଅଳ୍ପ ଟିକେ ଖାଲି ଲୁଣ ପକାଇବା। ଭଲ ଭାବରେ ଆକୁ ମିକ୍ସ କରିନେବା, କାହିଁକିନା ଆମକୁ ବେଶୀ କୁକ୍ କରିବାର ନାହିଁ। ଚାଉଳଟାକୁ ଟିକେ ଟାଣ ଟାଣ ରଖିକି ଆମେ ଭାତଟାକୁ ଆଇଦର ଆପଣ ଛାଙ୍କିଦେବେ, ନହେଲେ ନାହିଁ ତାକୁ ଗାଳି ଦେବେ। ପୁରା ଭଲ ଭାବରେ ଗାଳି ନେବେ, ଯେମିତି ତା ଦେହରେ ପେଜ ବି ଟିକେ ବି ରହିବ ନାହିଁ। ତ ଚାଉଳଟା ଟିକେ ଟାଣ ଟାଣ କରିକି ଗାଳିବେ, ନହେଲେ ଅରୁଆ ଭାତଟା ଯେହେତୁ ମେଞ୍ଚା ହେଇଯିବ। ତ ସେଥିପାଇଁ ଆମେ ଟାଣ ଟାଣ କରିକି ତାକୁ ଗାଳି ନେବା। ଆମର ବର୍ତ୍ତମାନ ଭାତଟା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୁଁ କରେଇ ବସାଇ ନେଇଛି। ତ କରେଇଟା ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ମୁଁ ଟିକେ ରିଫାଇନ୍ ତେଲ ନେଇନେବି। ବର୍ତ୍ତମାନ ଆମର କରେଇଟା ଗରମ ହେଇଗଲାଣି। ତ ଏବେ ଆମେ ୟା ଦେହରେ ରିଫାଇନ୍ ତେଲ ପକାଇ ନେବା। ତେଲଟା ଯେତେବେଳେ ଗରମ ହେଇଯିବ, ଆମେ ଯେଉଁ କାଟିକି ପରିବା ରଖିଛନ୍ତି, ତ ସେ ପରିବାକୁ ୟା ଦେହରେ ଏଡ଼୍ କରିନେବା। ବର୍ତ୍ତମାନ ଆମେ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇ ନେବା। ଆମେ ଅଲରେଡ଼ି ଚାଉଳରେ ବି ଲୁଣ କିଛି ପକାଇଛନ୍ତି, ତ ସେଥିପାଇଁ ଆମେ ବେଶୀ ଲୁଣ କିଛି ପକାଇବାନି, ଅଳ୍ପ ଖାଲି ପରିବା ଆକର୍ଡ଼ିଂ ଲୁଣ ପକାଇବା। କାହିଁକିନା ଆମର ଯେଉଁ ପାଉଡ଼ର ରଖିଛନ୍ତି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାଟା, ତ ତା ଦେହରେ ଆକ୍ଚୁଆଲି ଆମର ସଲ୍ଟ ଭାଗ ରହିଥାଏ। ତ ସେଥିପାଇଁ ଆମେ ଅଳ୍ପ ଲୁଣ ନେବା ଆଉ ଅଳ୍ପ ଟିକେ ହଳଦୀ ୟା ଦେହରେ ପକାଇ ନେବା। ତ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ହାଇରେ ରଖିଥିବା, ଲୋ କରିବାନି, କାହିଁକିନା ବେଶୀ ହେଉଛି ସିଝିଯିବ ପରିବାଟା, ତ ଅଳ୍ପ ସିଝିବା ଦରକାର ଅଛି। ତ ସେଥିପାଇଁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ଆମେ ଏବେ ଗୋଟେ ଗ୍ଲାସ୍ ପାଣି ନେବା, ତା ଦେହରେ ଏଇ ପାଉଡ଼ରଟାକୁ ଆମେ ପକାଇ ନେବା। ପକାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଆମେ ଏବେ ଆମର ଯେଉଁ ପରିବାଟା ସିଝିବା ପାଇଁ ରଖିଛନ୍ତି, ତାକୁ ଏବେ ଆମେ ଚେକ୍ କରିନେବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ପରିବାଟା ଆମର ବର୍ତ୍ତମାନ ସିଝି ହେଇ ଆଇଲାଣି। ତ ଏବେ ଆମେ ସୋୟା ସସ୍ ଟିକେ ପକାଇବା। ଏବେ ମୁଁ ଗୋଟେ ଠିପି ନେଉଛି ସୋୟା ସସ୍। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ପାଇଁ ହାଇରେ ରଖିଥିବା। ତ ଏବେ ଆମେ ୟା ଦେହରେ ଚାଉଳ ପକାଇ ନେବା ଆଉ ଆମେ ଯେଉଁ ମିକ୍ସ କରିକି ଯେଉଁ ରଖିଛନ୍ତି ଲିକ୍ୱିଡ଼ ବନେଇକି ପାଉଡ଼ରର, ତ ସେଟାକୁ ବି ଆମେ ଦେଇନେବା। ଏବେ ଆମେ ଚାଉଳ ପକାଇ ନେବା। ଚାଉଳ ପକାଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆକୁ କିଛି ସମୟ ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧିମି ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା। ତାପରେ ଆମର ରେଡ଼ି ହେଇଯିବ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ 2ରୁ 3 ମିନିଟ୍ ହେଇଗଲାଣି, ଆମେ ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ବହୁତ ସୁନ୍ଦର ତାର ବାସ୍ନା ଆସୁଛି, ବହୁତ ସୁନ୍ଦର ଦେଖା ବି ଯାଉଛି। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବେ ପୁନଃ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ। ଏବେ ଆପଣ ଦେଖିପାରୁଥିବେ, ମୋର ସେଜୱାନ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି ଆଉ ତା ସହିତ ମୁଁ ବନେଇଛି ପନିରର ମଞ୍ଚୁରିଆନ୍। ତ ୟାର କମ୍ବିନେସନ୍ଟା ବହୁତ ଟେଷ୍ଟି। ତ ଆଜିକାର ଆମର ହେଉଛି ଲଞ୍ଚ ମେନୁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ଟିକେ କରିଥିଲି, ବହୁତ ବଢ଼ିଆ ଆସିଛି ଟେଷ୍ଟ ତାର। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।